ଘର କଳି ଦାଣ୍ଡରେ ପଡି ହାଟରେ ଗଡୁଛି। ଘରର ବୋହୂ ଦାଣ୍ଡ ଦୁଆରେ ବସିଛନ୍ତି। ଲୋକ ଆସୁଛନ୍ତି, ଦେଖୁଛନ୍ତି, ପୁଣି ଚାଲି ଯାଉଛନ୍ତି। ଲୋକ ଲଜ୍ଜା ଭୟକୁ ଖାତିର ନ କରି ସ୍ତ୍ରୀ ଅଧିକାର ପାଇଁ ଜଣେ ନାରୀ ଅଡ଼ି ବସିଛନ୍ତି। ସୋସିଆଲ ମିଡିଆରେ କିଏ ତପସ୍ବିନୀଙ୍କୁ ଦୋଷ ଦେଉଛନ୍ତି, ପୁଣି କିଏ ସୁମିତଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ଥରେ ତପସ୍ବିନୀଙ୍କ ସ୍ଥାନରେ ରହି ଚିନ୍ତା କରାଯାଉ। ଶୀତ କାକରରେ ତମ୍ବୁ ଟାଙ୍ଗି ରାତି କାଟୁଛନ୍ତି, ଥାନା କୋର୍ଟ ଚାରିପଟେ ଚକ୍କର କାଟୁଛନ୍ତି, ଦାଣ୍ଡରେ ଚୁଲା ବସାଇ ରୋଷେଇ କରି ଖାଉଛନ୍ତି, ସ୍ବାମୀଙ୍କ ଦୁଆରେ ମାଣ ବସାଉଛନ୍ତି, ମନର କୋହକୁ ଛାତିରେ ଚାପି ଶ୍ୱଶୁର ଘର ସହ ଲଢ଼େଇ କରି ଚାଲିଛନ୍ତି। ଯଦି ପ୍ରଶ୍ନ କରାଯାଏ ତପସ୍ବିନୀ ଏତେ ସବୁ କଣ ପାଇଁ କରୁଛନ୍ତି, ଏହାର ଉତ୍ତର କେବଳ ଗୋଟିଏ, ବୋହୂର ସ୍ୱୀକୃତି ଆଉ ସ୍ତ୍ରୀର ଅଧିକାର। ସେ ଏହା ବି ଜଣାଇ ଦେବାକୁ ଚାହୁଁଛନ୍ତି ନାରୀ ଅବଳା କି ଦୁର୍ବଳା ନୁହେଁ। ହକ୍ ଲଢ଼େଇରେ ଜଣେ ନାରୀର ଧୈର୍ଯ୍ୟ କେତେ ତାହା ତପସ୍ବିନୀଙ୍କୁ ଦେଖିଲେ ଜଣାପଡୁଛି। କୋର୍ଟ ନିର୍ଦ୍ଦେଶ ଦେଲେ ଗୋଟେ ଆଉ ସୁମିତ କଲେ ଗୋଟେ। ପ୍ରତିଦିନ ଜଣେ ନାରୀ ଆଖିରୁ ଲୁହ ବୋହି ଚାଲିଛି। ଏ ଲୁହ କେବଳ ସୁମିତଙ୍କ ପାଇଁ, କାରଣ ସେ ଅପେକ୍ଷା କରିଛନ୍ତି କେବେ ସୁମିତ ଆସିବେ, ତାଙ୍କୁ ଆପଣାଇ ନେବେ। ଦିନ ପରେ ଦିନ ବିତି ଚାଲିଛି, ଜଣେ ମହିଳା ଦାଣ୍ଡ ଦୁଆରେ ବସି ରହିଛନ୍ତି। ଏ ସ୍ୱାମୀଙ୍କ ପାଇଁ ତପସ୍ବିନୀଙ୍କ ତପସ୍ୟା ନୁହେଁ ତ ଆଉ କଣ? Bureau report, Odisha Reporter.